ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to my channel Rajesh two blog. ତ ଫାଇନାଲି ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ ଦେଖିପାରୁଥିବେ, ମୁଁ ନା ଘରେ ଆସି ପହଞ୍ଚିଗଲି। ଚାଲନ୍ତୁ, ଆଜି ସବୁ ଘର ଆମ ସବୁ ସଜା ଫଜା ହେବ, କାହିଁକିନା ବହୁତ ଦିନ ହେଲା କିଛି ସଜଡ଼ାସଜଡ଼ି ହେଇନି। ତ ସେଥିପାଇଁ ମୁଁ ଆଜି ଘରଟି ସଜାସଜି କରିବି। ଦେଖିପାରୁଥିବେ ଆମ ଘର ଏଇନେ ସବୁ ଜିନିଷ ସବୁ ମୋ ଯେଉଁ ପୁରୁଣା ଜିନିଷ ନଥିଲା କି ଆଗକାଳ ଜିନିଷ ସବୁ ରଖିଥିଲେ, ଯେ ଆଟାଚି ଭିତରେ ରଖିଥିଲେ, ତାକୁ ସବୁ ବାହାର କରି ସଫା ଦେଲି। ଆପଣମାନେ ଦେଖିବେ କ'ଣ ସବୁ ମୋ ପୁରୁଣା ଜିନିଷ ଥିଲା। ଯେତେବେଳେ ମାଣ ଦେଇ ମିଠା ଦେଇ ଆସିବେ, ଦେଖୁନ ସବୁ ଚୁଡ଼ି ଜିନିଷ ତ ଥୁଆ ହେଇଛି ସବୁ। କ'ଣ କ'ଣ ଦେଖିବା। ଓ ରୁମାଲ ବାହାରିଲାଣି, ଖାତା କାଗଜପତ୍ର ବାହାରିଲାଣି। ଏ ବ୍ରସ୍ଟା ଆପଣ ଦେଖିବେ, ଏ ବ୍ରସ୍ଟା ମୋତେ ମାମୁଁ ଦେଇଦେଲେ। ଆଜିକି ହେଲାଣି କେତେ, 8-9 ବର୍ଷ ହେଇଥିବ ମାମୁଁ ଏତେ ବ୍ରସ୍ ଦେଇଦେଲେ। ଜମି ପଟା ସବୁ ନାଇଁ, ଆଜି କିଛି ନାହିଁ। ଏ ଚାର୍ଜର ଫାଇନାଲ୍ ଲେଖିପାରୁଥିବେ ମୋ ମେମୋରି, ଯାହାକି ଗୀତ ବାଜେଇ ତମେ ଜାଣିଥିବେ। ଆ ଭିତରେ କିଛି ନାହିଁ। ଗୋଟେ ଗେନ୍ଧାକୁ ମାରିଲା, ଆଜି କିଛି ନାହିଁ। ମୁଁ ଭାବୁଥିଲି ମୁଁ ପୁରୁଣା ଜିନିଷ କ'ଣ ଅଛି, କିଛି ନାହିଁ। ଇଏ ଥିଲା ବା, ଫୁଲ ଥିଲା ଗୋଟେ। ଦେଖିପାରୁଥିବେ, ଫାଇନାଲି ପାଇଗଲି ମୁଁ ୟାକୁ। ଏଇଟା କେମିତି ଜଳି ଦେଖନ୍ତୁ। ଅନ୍ଧାର ହେଇଯିବ। ଏଇଟା ମୁଁ ବହୁତ ଦିନ ଭିତରେ ଫ୍ଲିପକାର୍ଟ ଅର୍ଡ଼ର କରିଥିଲି। ଦେଖନ୍ତୁ, ବଢ଼ିଆ ଜଳୁଛି।
ଏଇଟା ବନ୍ଦ କର।
ଏଥିରେ କିଛି ନାହିଁ। ଭଲ ଲାଗେ। ଫାଇନାଲ୍ ଲେଖିପାରୁଥିବେ, ମୁଁ ଏଇନା ସବୁ ଜିନିଷ ଗୁଡ଼ାକ ଆମର ଖୋଜାଖୋଜି କଲି। ମୋ ଯେଉଁ ଜିନିଷ ମୁଁ ରଖିଥିଲି ମୁଁ ପାଉନି, ତାକୁ ଦିଦି ମୋର ରଖିଦେଇଛି। ଆଉ ଆମର ଦେଖିବେ, ଯେଉଁ ଆମର ଏଠି ଆପ୍ ଦେଖିବେ, ମୋବାଇଲ କଭର, ମୋବାଇଲ, ଚଷମା ପିନ୍ଧିବା କେମିତି ଲାଗୁଛି?
ପୁରା ହନୁ ଆଉ।
ଚଷମା ମୁଁ ଆପଣ ସମସ୍ତେ ମାନେ କହିବେ ଚଷମା ହିରୋ ଭାଇ ଦେଖାଉନି। ଟିକେ ସେଣ୍ଟ ମାରିବା, ସେଣ୍ଟ ଗନ୍ଧ। ଫାଇନାଲି ସେ ଘରକୁ ଯିବା।
ସଦାବେଳେ ମତେ କବାଟଟା
ଆରେ କ'ଣ କରୁଛୁ ରେ? ଓଇ, ସେ ଯା ଖାଇବା ଦିଟା। ତ ଫାଇନାଲ୍ କେତେ ମୁଁ ଯାଉଛି ସେ ଘରେ ଆଜି ଖାଇବି। ବୋଉ, କ'ଣ ଖାଇବା ଅଛି? ଦେ ଦେ, ପାଇପ ହାତଟା ଧୋଇଦେବା। କ'ଣ ଗୋଟେ ଗପ
छोटी बच्ची हो क्या? समझ नहीं आता कि
ଗପୁଛି, ଦେଖିପାରୁଥିବେ। କ'ଣ ଗପୁଥିଲୁ ଓଇ? ଆଁ, ଖାଇତା ଦିଅ। କ'ଣ କ'ଣ ଖାଇଦବ? ୟାକୁ ଦେଖିଦେବେ। ପଳେଇଲେ, ପଳେଇଲେ, ପଳେଇଲେ।
रुको जरा, सबर करो।
ଛାଡ଼ିବିନି, ଛାଡ଼ିବିନି, ଆଜି ଛାଡ଼ିବିନି ରେ। ସେଇଟା ଦେଖିଦେବେ। ସେ ଦୌଡ଼ି ପଳେଇଲା। ୟାକୁ ଦେଖ।
ମୁହଁରେ ଗାମୁଛା ପକେଇ ନେଇଛି। ତମେ ଯୁଆଡ଼େ ଯିବା ତମ ପଛରେ ମୁଁ ପଳେଇଛି।
କବାଟ ଦେଇଦେଲେ। ଖୋଲା କଣ ଗଲା, କଣ ଗଲା? ତ ଫାଇନାଲ ଦେଖିପାରୁଥିବେ, ମାନେ ଗୋଟେ ଘରେ କି କବାଟ ଦେଇ ଘରେ ତ ବଇଛନ୍ତି। ଖୋଲା ମାନେ ଦେଖିପାରୁଥିବେ, ମୁଁ ଏଇନା ବସି ପଡ଼ିଲି ଖାଇବି ବୋଲିକି। ପଖାଳ ଭାତ, ଭଜା। ବୋଉ ଟିକେ ରୋଷେଇ କରୁଛି। ପଖାଳ ଭାତ ଆଉ ଭଜା। ତୁମେ କଣ ଖାଇଛୁ?
ମନେ ପକା।
ହଁ ହଁ, ପାଉଛୁ। ଆମର ମୁଁ ଏଇନା ପ୍ଲାଣ୍ଟରୁ ଆସିକି ପଖାଳ ଭାତ, ଭଜା ଆଉ ସନ୍ତୁଳା ଖାଉଛି। ମୁଁ ଖାଉଛି ପଖାଳ ଭାତ, ଭଜା, ସନ୍ତୁଳା।
ଲେମ୍ବୁ ଆଚାର ଖାଇବୁ? ଲେମ୍ବୁ।
ଲେମ୍ବୁ ଆଚାର କ'ଣ ନାଇଁ, ଚଚିନ୍ଦ୍ରା ଭଜା, ଚଚିନ୍ଦ୍ରା ଭଜା।
ହଁ।
ଫାଇନାଲି ଖାଇବା ସରିଗଲା। ଆଉ ଯିବା, ସେ ସବୁ ସାର୍ଟ ପ୍ୟାଣ୍ଟ ସବୁ ଅଛି, ତାକୁ ସବୁ ସଫାସଫି କରିବି। ତାପରେ ଗାଡ଼ିଟା ହେଉଛି ଟିକେ ନାକୁ, ଆମ ଗାଡ଼ିଟା ଧୁଆ ହେବ ଆଜି। ଗାଡ଼ି ବହୁତ ଅସନା ହେଇଗଲାଣି।
ଗୋଟେ ପିଲା 6 ମାସ ପରେ ଆସି ଗାଧଉଛି। ଛି।
ହଁ ହଁ।
କି ରୂପ ତାର!
ବାହାଘର କଲୁନି। 6 ମାସ ପରେ ମୁଁ ଆଜି ଗାଧେଇବି ସାବୁନ ଲାଗିକି।
ନାଇଁ, ଆମେ ଭାବିଲୁ ତୁ ଜମା ଗାଧାଉନୁ ବୋଲି।
ବର୍ଷେ ଯାଇ ଗାଧେଇ ନଥିଲି। ଆଜିକାଲି ବୋଉର ରାକା ପାଟି କଲେ ମୁଁ ଆଜି ସାବୁନ ଗାଧେଇଲି।
ଛି, ଏଡ଼େ ଅସନାଟା ତୁ।
କିଏ? 6 ମାସ ପରେ ମୁଁ ଆଜି ସାବୁନ ଦେଖି ସାବୁନ, ସତରେ ମିଛ କହୁନି। ଆପଣ ଭାବୁଥିବେ ହେଲେ ମୁଁ ସାବୁନ ଲାଗି ଗାଧେଇଲି। 6 ମାସ ପରେ ଛଅ ସାବୁନ ଗଲାଣି।
ପୁରା ତୋର ଗୋଟେ ସରୁନି।
ହଁ। ବିବେଲ ସାବୁନ ଗାଧାନ୍ତୁ, ଦେହକୁ ମୋ ବି ଗୋରା ଦେଖନ୍ତୁ।
କାହିଁକି ସେ ଯୋଉ ଆଡ଼ଭର୍ଟାଇଜଟା କରୁନୁ, ସେ ଯୋଉ ଝିଅଟା କରେ?
କ'ଣ ଏଇଟା? ମୋର ମନେ ପଡୁନି ଏଇଟା କ'ଣ ଅଛି। ମୋର ତ ଫାଇନାଲ୍ ଦେଖିପାରୁଥିବେ, ମୋ ଗାଧୁଆ ସରିଗଲା। ତ ମାନେ ଯିବି, ତମେ ଖାଇଦେବି ଚୁପଚାପ ଘୁଙ୍ଗୁଡ଼ି ମାରିକି।